କଳାହାଣ୍ଡି ଜିଲ୍ଲାରେ ନିୟମ ନ ମାନିଲେ ପୋଲିସର କାର୍ଯ୍ୟାନୁଷ୍ଠାନ, ଧୀରେ ଧୀରେ ସୁଧୁରୁଛନ୍ତି ଲୋକେ। କରୋଣା ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଆମ ଦେଶର ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଦିଗରେ ଆଗୁଆ ଦୁଇ ପାଦ ଅଛନ୍ତି ସଚେତନତା ମାଧ୍ୟମରେ। ସେହିଭଳି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସହରମାନଙ୍କରେ ଲୋକମାନେ ନିଜ ଘରମାନଙ୍କରେ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ କେସିଙ୍ଗା ବ୍ଲକର ବାଲସି, ରେଙ୍ଗାଲି, ମଶାଣିବନ୍ଧ ଓ ବଡ଼ପଦର ଗ୍ରାମଗୁଡ଼ିକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳାହାଣ୍ଡି ପୋଲିସ ତାର ପେଟ୍ରୋଲିଂ ମାଧ୍ୟମରେ ସଚେତନତା ଜାରି ରଖିଛି। ଅତ୍ୟଧିକ ହେଲେ ପୋଲିସ ମାଡ଼ ମାରିବା ଆରମ୍ଭ କରିଦେଇଛି। ସେହିଭଳି ଭବାନୀପାଟଣା, କେସିଙ୍ଗା, ରାମପୁର, କର୍ଲାମୁଣ୍ଡା ସ୍ଥାନମାନଙ୍କରେ ପୋଲିସ କଡ଼ା ନଜର ରଖିଛି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।
ସରିଲା।